ଦର୍ଶକ ବନ୍ଧୁ, କଥା ହେଉଛି ବେଳେବେଳେ ରାଜନୀତି ରଣକୌଶଳ ଏମିତି ଭାବରେ ହେଇଥାଏ, ତାହାକୁ ମୂଲ୍ୟାୟନ କରିବା ବହୁତ କଷ୍ଟ ଆଉ ସମୟ ସାପେକ୍ଷ। ଗୋଟିଏ ବଡ଼ କଥା ଆପଣ ଚିନ୍ତା କରନ୍ତୁ, ଜୟ ଢୋଲକିଆ ସେ ହେଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ପୁଅ। କିନ୍ତୁ କଥା ହେଉଛି, ଯେହେତୁ ଦୀର୍ଘ ଚାରିଥର ନିର୍ବାଚନ ଜିତିଛନ୍ତି ରାଜେନ୍ଦ୍ର ଢୋଲକିଆ, ବହୁତ ପ୍ରଭାବ ଅଛି ନୂଆପଡ଼ାରେ, ଆଉ ତାଙ୍କ ପୁଅ ମଧ୍ୟ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ। ଆଉ ଜୟ ଢୋଲକିଆଙ୍କୁ ପ୍ରାୟ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତେ ଉଣାଧିକ ଜାଣିଛନ୍ତି, ସେ ବି ନିର୍ବାଚନୀ କ୍ୟାମ୍ପେନ୍ କରନ୍ତି। କିନ୍ତୁ କଥା ହେଉଛି, ଏ ଜୟ ଢୋଲକିଆକୁ କାହିଁକି ବିଜେଡ଼ି ହରେଇଲା? ପ୍ରଥମେ ତ ଶୁଣାଯାଉଥିଲା ଜୟ ଢୋଲକିଆକୁ ଟିକେଟ୍ ମିଳିବ, ନିଶ୍ଚିତ ଭାବରେ ଅନୁକମ୍ପା ଭୋଟ ପାଇବେ, ନିଶ୍ଚୟ ଜିତିବେ, ଏ ପ୍ରକାର ଅଙ୍କ କଷାକଷି ହେଉଥିଲା ବିଜେଡ଼ି ମହଲରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜୟ ଢୋଲକିଆ କାହିଁକି ଗଲେ ବିଜେପି, ଏ ହେଉଛି ବଡ଼ କଥା। ଯେ କି ଚାରିଥର, ତିନିଥର, ଚାରିଥର ତାଙ୍କ ବାପା ନିର୍ବାଚନରେ ଜିତିଛନ୍ତି, ସେଠି ବିଜେଡ଼ି ସରକାର ସମୟରେ କ୍ୟାବିନେଟ୍ ପାଇବା ମିନିଷ୍ଟର ବି ଥିଲେ। କିନ୍ତୁ କଥା ହେଉଛି, ଏସବୁ ଆସିବାର କାରଣ କ'ଣ ରହିଲା, କେଉଁଠି ଲୁଚି ରହିଛି କଥା, ଅସଲ କଥା କେଉଁଠି? ଯଦି ଆପଣ ବୁଝିପାରୁଥିବେ, ନିଶ୍ଚୟ ବୁଝିପାରୁଥିବେ। ଏସବୁ କଥାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ହାଟରେ ଖଟିରେ, ଭିକେ ପାଣ୍ଡିଆନଙ୍କ ଯୋଗୁଁ ଜୟ ଢୋଲକିଆକୁ ଟିକେଟ୍ ମିଳିଲା ନାହିଁ ବା ବିଜେଡ଼ି ତ ଗ୍ରହଣ, ବିଜେଡ଼ି ତ ବିଜେଡ଼ି ସେ ବିଜେଡ଼ିକୁ ନେଇପାରିଲେ ନାହିଁ, ବିଜେଡ଼ିରେ ତାକୁ ସ୍ଥିର କରିପାରିଲେ ନାହିଁ। ତାର ଗୂଢ଼ ରହସ୍ୟ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। କିନ୍ତୁ କଥା ହେଉଛି ଯେ ବିଜେଡ଼ି ଜାଣି ଶୁଣିକି ଗୋଟେ ସିଟ୍ ହରେଇଲା, ନିଶ୍ଚିତ ଭାବରେ କୁହାଯିବ। ଆଉ ନୂଆପଡ଼ାରେ ଜୟ ଢୋଲକିଆ ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିବେ। କିନ୍ତୁ ଏଇଠି ଜଣାଯାଉଛି ଯେ ବିଜେଡ଼ି ଭିତରେ ଏମିତି କ'ଣ ଚାଲ ଚାଲିଛି, ଆଉ ଯେଉଁ ଚାଲରେ କି ବଳି ପଡ଼ିଗଲେ ବବି ଦାସ। ଆଉ ବବି ଦାସକୁ ନୂଆପଡ଼ା କାହିଁକି ହେଲା ମନା, ଆଉ କୋର୍ କମିଟିରେ ମଧ୍ୟ ବବି ଦାସ ନାହାନ୍ତି। ସବୁ ନାଟକର ଗୋବର୍ଦ୍ଧନ ହେଉଛନ୍ତି ଭିକେ ପାଣ୍ଡିଆନ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.